10ଟି ଖବର ଦେଖିନେବା। ବିବାଦୀୟ କୋଟିଆ ମାମଲାରେ ଆନ୍ଧ୍ରପ୍ରଦେଶକୁ ସୁପ୍ରିମକୋର୍ଟ ଶକ୍ତ ଝଟକା ଦେଇଛନ୍ତି। ବିବାଦୀୟ ଅଞ୍ଚଳ ଆନ୍ଧ୍ରର ବୋଲି ଘୋଷଣା କରିବାକୁ ହୋଇଥିବା ରିଟ୍ ପିଟିସନ ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି। କୋଟିଆରେ ଓଡ଼ିଶାର ପଞ୍ଚାୟତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ଆନ୍ଧ୍ର କରିଥିବା ଅପିଲକୁ ମଧ୍ୟ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଜି ଶୁଣାଣି ବେଳେ ପ୍ରଭାବ ବିସ୍ତାର କରିଥିଲା ଓଡ଼ିଶାର ଚାରୋଟି ଯୁକ୍ତି। ପଞ୍ଚାୟତ ନିର୍ବାଚନରେ 76%ରୁ ଅଧିକ ମତଦାନ ହୋଇଥିବାରୁ ଓଡ଼ିଶା ସପକ୍ଷରେ ଆସିଛି ସୁପ୍ରିମକୋର୍ଟଙ୍କର ମତ। ରାଷ୍ଟ୍ରପତି ଭବନରେ ପଦ୍ମ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ 4 ଜଣଙ୍କୁ ପଦ୍ମ ବିଭୂଷଣ, 17 ଜଣଙ୍କୁ ପଦ୍ମଭୂଷଣ, 107 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 126 ବର୍ଷ ବୟସରେ ଯୋଗଗୁରୁ ସ୍ୱାମୀ ଶିବାନନ୍ଦ ପଦ୍ମଶ୍ରୀ ସମ୍ମାନ ପାଇଁ ଭାବବିହ୍ୱଳ ହୋଇପଡ଼ିଛନ୍ତି। ପୂର୍ବତନ ସିଡିଏସ୍ ବିପିନ ରାୱତଙ୍କୁ ମରଣୋତ୍ତର ଭାବେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ପଦ୍ମ ସମ୍ମାନରେ ମୋଟ 5 ଜଣ ଓଡ଼ିଆ ସମ୍ମାନିତ ହୋଇଛନ୍ତି। ସମାଜ ସଂସ୍କାରକ ବାବା ବଳିଆଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ବିଜ୍ଞାନ ଆଉ ବୈଷୟିକ ଜ୍ଞାନ କ୍ଷେତ୍ରରେ ପ୍ରଫେସର ଡକ୍ଟର ଆଦିତ୍ୟ ପ୍ରସାଦ ଦାସ, କଳା କ୍ଷେତ୍ରରେ ବିଶିଷ୍ଟ କଣ୍ଠଶିଳ୍ପୀ ଡକ୍ଟର ଶ୍ୟାମାମଣି ଦେବୀ, ଶିକ୍ଷା ଏବଂ ସାହିତ୍ୟ କ୍ଷେତ୍ରରେ ସାହିତ୍ୟିକ ନରସିଂହ ପ୍ରସାଦ ଗୁରୁଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ବରିଷ୍ଠ ପ୍ରଶାସନିକ ଅଧିକାରୀ ସ୍ୱର୍ଗତ ଗୁରୁପ୍ରସାଦ ମହାପାତ୍ରଙ୍କୁ ମରଣୋତ୍ତର ଭାବେ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ବଡ଼ ଖୁଲାସା କରିଛି ପୋଲିସ। ଏହି ମାମଲାରେ ଅବସରପ୍ରାପ୍ତ ଓଡ଼ିଶା ଇନଫର୍ମେସନ ସର୍ଭିସର ଅଧିକାରୀ ନିରଞ୍ଜନ ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମାନସଙ୍କ ଅପହରଣଠାରୁ ଆରମ୍ଭ କରି ହତ୍ୟା ଆଉ ପରେ ଶବକୁ ଲୁଚାଇବା ପର୍ଯ୍ୟନ୍ତ ସବୁ ସ୍ଥାନରେ ଉପସ୍ଥିତ ଥିଲେ ନିରଞ୍ଜନ ସେଠୀ। ଜଣେ ଉଚ୍ଚ ପଦସ୍ଥ ଅଫିସର ହୋଇ ହତ୍ୟା ଭଳି ସଙ୍ଗୀନ ଅପରାଧ ସହ ସମ୍ପୃକ୍ତ ହେବାକୁ କାହିଁକି ନିରଞ୍ଜନ ସେଠୀ ପଛାଇଲେ ନାହିଁ, ତାହା ଏକ ବଡ଼ ପ୍ରଶ୍ନ। କାହାକୁ ବଞ୍ଚାଇବା ପାଇଁ ଯାଇ ମାନସଙ୍କୁ ବଳି ପକାଗଲା, ସେ ନେଇ ପ୍ରଶ୍ନ ଉଠୁଛି। ସେପଟେ ନିରଞ୍ଜନ ସେଠୀ ମୁହଁ ଫୁଟାଣି ମାରି କହିଛନ୍ତି, ସେ ହତ୍ୟାକାରୀ ନୁହନ୍ତି। ପୁରୀର ବହୁଚର୍ଚ୍ଚିତ ଗୁଣ ସିଂହାରୀ ହତ୍ୟାର ପ୍ରତିଶୋଧ ପାଇଁ ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଗିରଫ 6 ଜଣଙ୍କ ମଧ୍ୟରେ ରହିଛନ୍ତି ଗୁଣ ସିଂହାରୀଙ୍କର ଭାଇ ଆଉ ପୁତୁରା। କୃଷ୍ଣ ପ୍ରତିହାରୀଙ୍କୁ ହତ୍ୟା ପାଇଁ ଏମାନେ ଷଡ଼ଯନ୍ତ୍ର କରିଥିବାର ପୋଲିସ କହୁଛି। ବଡ଼ କଥା ହେଉଛି, କୃଷ୍ଣ ପ୍ରତିହାରୀଙ୍କୁ ହତ୍ୟା କରିବା ପାଇଁ 30 ଲକ୍ଷ ଟଙ୍କାର ସୁପାରି ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଗୁଣ ସିଂହାରୀ ହତ୍ୟା ମାମଲାରେ ଗତ ଜାନୁଆରୀ ମାସରେ କୃଷ୍ଣ ପ୍ରତିହାରୀ ନିର୍ଦ୍ଦୋଷରେ ଖଲାସ ହେବା ପରେ ହତ୍ୟାର ପ୍ରତିଶୋଧ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହୋଇଥିଲା। ଓଡ଼ିଶାରେ ବଢ଼ି ଚାଲିଛି ଟାଟା ପାୱାରର ଦୌରାତ୍ମ୍ୟ। ବିଦ୍ୟୁତ ବିଲ୍ ନାଁରେ ଉପଭୋକ୍ତାଙ୍କୁ ଲୁଟ୍ ନେଇ ଏକ ବଡ଼ ଧରଣର ଅଭିଯୋଗ ଆସିଛି। ଓମ୍ବଡସମ୍ୟାନଙ୍କ ପାଖରେ ଅଭିଯୋଗ ସତ୍ତ୍ୱେ ଏବଂ ଏ ସମ୍ପର୍କୀୟ ନିର୍ଦ୍ଦେଶ ସତ୍ତ୍ୱେ ବିଜୁଳି ସଂଯୋଗ କାଟିଦେବାକୁ ଧମକ ଦେଇଥିଲେ ଟାଟା ପାୱାରର କର୍ତ୍ତୃପକ୍ଷ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଓମ୍ବଡସମ୍ୟାନ ଦେଇଥିବା ନିର୍ଦ୍ଦେଶକୁ ପାଳନ କରିବାକୁ କମ୍ପାନୀ ପ୍ରତିଶ୍ରୁତି ଦେଇଛି। ଟାଟା ପାୱାର କର୍ତ୍ତୃପକ୍ଷ କହିଛନ୍ତି, ମେ 4 ତାରିଖ ଯାଏ ବିଜୁଳି ସଂଯୋଗ କଟିବ ନାହିଁ। ଅଭିଯୋଗ ଅନୁସାରେ ଭୁବନେଶ୍ୱରର ଜଣେ ଉପଭୋକ୍ତା କମର୍ସିଆଲ କନେକ୍ସନ ପାଇଁ ପ୍ରତି ମାସରେ 15ରୁ 20 ହଜାର ଟଙ୍କାର ବିଲ୍ ପଇଠ କରୁଥିଲେ। କିନ୍ତୁ ହଠାତ୍ ତାଙ୍କ ପାଖକୁ ନିକଟକୁ ପାଖାପାଖି 4 ଲକ୍ଷ ଟଙ୍କାର ବିଜୁଳି ବିଲ୍ ଆସିଯାଇଥିଲା। ଏନେଇ ଅଭିଯୋଗ ପରେ ଟାଟା ପାୱାର କର୍ତ୍ତୃପକ୍ଷ ସଫେଇ ଦେଇ କହିଥିଲେ, ମିଟର ସ୍ଲୋ ହୋଇଯାଇଥିଲା, ମିଟର କମିଯାଇଥିଲା, ଯେଉଁଥିପାଇଁ ପିଛିଲା ଭାବରେ ଏକକାଳୀନ 4 ଲକ୍ଷ ଟଙ୍କାର ବିଲ୍ ତାଙ୍କ ପାଖରେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ଟାଟା ପାୱାରର କର୍ତ୍ତୃପକ୍ଷ ବିଜୁଳି କାଟିବା ପାଇଁ ନୋଟିସ୍ ଦେଇଥିଲେ, ବିଜୁଳି କାଟିବା ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ। ପୌର ନିର୍ବାଚନ ପାଇଁ ଧୂଆଁଧାର ପ୍ରଚାର ଚାଲିଛି। ଆସନ୍ତାକାଲି ପ୍ରଚାର ସରୁଥିବାରୁ ଶେଷ ସମୟରେ ଭୋଟରଙ୍କୁ ମନେଇବାକୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ଗୋପାଳପୁର ଏନ୍ଏସିରେ ବିଜେଡି ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ସଚିବ ଗୋପବନ୍ଧୁ ଦାସ। ଯାଜପୁରରେ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଶାଳ ରୋଡ ଶୋ କରି ପ୍ରଚାର କରିଛନ୍ତି।
ଜଟଣୀରେ ଭୁବନେଶ୍ୱର ସାଂସଦ ପ୍ରଚାର କରି ବିକାଶ ପାଇଁ 20 ବର୍ଷ ନୁହେଁ, କେବଳ 2 ବର୍ଷ ଦେବା ପାଇଁ ଭୋଟରମାନଙ୍କୁ ସମୟ ମାଗିଛନ୍ତି। ରାୟଗଡ଼ାରେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଆଉ ବିଜେଡି ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ଭୋଟ ମାଗିଛନ୍ତି। ଦେବଗଡ଼ରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ମାରାଥନ ପ୍ରଚାର କରି ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଛନ୍ତି। ଦର୍ଶକ ବନ୍ଧୁ, ମଝି ଆକାଶରେ ବଡ଼ ଦୁର୍ଘଟଣା ଘଟିଛି। ଚୀନର କୁନମିଂରୁ 132 ଯାତ୍ରୀଙ୍କୁ ନେଇ ଗୁଆଙ୍ଗଝୁକୁ ଯାଉଥିବା ଇଷ୍ଟର୍ଣ୍ଣ ଏୟାରଲାଇନ୍ସର ବୋଇଂ 737 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଡ଼ାଣର କିଛି ସମୟ ପରେ ବିମାନଟି ପାହାଡ଼ରେ ପିଟି ହୋଇ ଜଙ୍ଗଲରେ ଖସି ପଡ଼ିଥିଲା। ଦୁର୍ଘଟଣାରେ ବିମାନର 80% ପୋଡ଼ିଯାଇଥିବାରୁ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ୟୁକ୍ରେନ ରୁଷ ଯୁଦ୍ଧ 26 ଦିନରେ ପହଞ୍ଚିଛି। ପୁଟିନ ସେନାର ଘନ ଘନ ଆକ୍ରମଣରେ ୟୁକ୍ରେନ ଥରୁଛି। ଜନବସତି ଅଞ୍ଚଳଠୁ ନେଇ ସରକାରୀ କାର୍ଯ୍ୟାଳୟ ଯାଏ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଟାର୍ଗେଟ କରି ମିଜାଇଲ ବୋମା ମାଡ଼ କରୁଛି ରୁଷ। ସୋମବାର ସୁମି କେମିକାଲ ପ୍ଲାଣ୍ଟରେ ରୁଷ ସେନା ଆକ୍ରମଣ କରିବା ଯୋଗୁଁ ସ୍ଥିତି ଆହୁରି ଭୟଙ୍କର ହେବାରେ ଲାଗିଛି। ଯୁଦ୍ଧ ସଙ୍କଟ ଭିତରେ ଶୁକ୍ରବାର ନେଟୋ ଦେଶର ପ୍ରତିନିଧିଙ୍କ ସହ ଆଲୋଚନା ପାଇଁ ପୋଲାଣ୍ଡ ଯିବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ପାକିସ୍ତାନରେ ଜୋର ଧରୁଛି ରାଜନୈତିକ ହଟଚମଟ। ବିରୋଧୀ ପାକିସ୍ତାନ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ସଙ୍କଟରେ ଇମ୍ରାନ ଖାନଙ୍କର ଗାଦି। ଯେକୌଣସି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ପଦରୁ ଇମ୍ରାନ ଖାନ ବିଦା ହେବାର ଆଶଙ୍କା ବଢ଼ିବାରେ ଲାଗିଛି। ଇମ୍ରାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ଖୋଦ୍ ତାଙ୍କ ଦଳର ସାଂସଦମାନେ ସମର୍ଥନ କରିଥିବା ବେଳେ ଏବେ ପାକ୍ ସେନା ତାଙ୍କୁ ଇସ୍ତଫା ଦେବା ପାଇଁ କହିଥିବାର ଜଣାପଡ଼ିଛି। ଇସଲାମିକ ଅର୍ଗାନାଇଜେସନ କର୍ପୋରେସନ ସମ୍ମିଳନୀ ପରେ ଇସ୍ତଫା ଦେବା ପାଇଁ ଇମ୍ରାନ ଖାନଙ୍କୁ ପାକିସ୍ତାନ ସେନା ମୁଖ୍ୟ କମର ବାଜୱା ଦେଇଥିବା ଚର୍ଚ୍ଚା ହେଉଛି। ମଣିପୁରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏନ୍ ବୀରେନ ସିଂ। ସାମ୍ବାଦିକରୁ ରାଜନେତା ବନିଥିବା 61 ବର୍ଷୀୟ ଏନ୍ ବୀରେନ ସିଂଙ୍କର ସରକାରଙ୍କର ଏହା ଦ୍ୱିତୀୟ ପାଳି। ଦୁର୍ନୀତିମୁକ୍ତ ରାଜ୍ୟ ଗଠନ କରିବାରେ ପ୍ରାଥମିକତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଇମ୍ଫାଲରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ। ମଣିପୁର ବିଧାନସଭା ନିର୍ବାଚନରେ 60 ଆସନ ମଧ୍ୟରୁ 32 ଆସନ ହାତେଇ ସରକାର ଗଠନ କରିଛି ବିଜେପି।